ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତେଲ ଗରମ କରିଛି, ଆଜି ହେବ ପୁରୀ। ପୁରୀ ଛାଣିବି ଆଉ ରାଜମା ଏଠି ସିଝେଇ ଦେଇଛି। ରାଜମା ଟିକେ ବନିବ, ରାଜମା ତରକାରୀ। ଏଇଥିରେ ପୁରୀ ଛାଣିକି ରଖିବି। ପିଆଜ ହେରିକା କାଟି ଦେଇଛି। ଆଉ ଏଇଟା ତ ହେଉଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ, କାଲି 5 ଟଙ୍କା ଦେଇକି ଆଣିଛୁ। କହୁଥିଲି ଅଦା ରସୁଣ ହେରିକା ସରିଯାଇଛି ନା, ସେଥିପାଇଁ ଏଇଟା ଆଣିଛୁ। ଆଉ ଏବେ ଯାଏ ପୁରୀ ଗୁଡ଼ା। ଇଏ ବାପ ଝିଅ ଶୋଇଛନ୍ତି, ଉଠିବାକୁ ନାହାନ୍ତି। ଏଠି ପୁରୀ ସବୁ ଛାଣିକି ରଖିଦେଇଛି ଏଠି। ତାପରେ ଏଠି ରାଜମା ସିଝି ଯାଇଛି, ରାଜମା ଆଉ ଆଳୁ। ତା ଦେହରୁ ସେ ଯେଉଁ ପାଣି ଗୁଡ଼ା ବାହାରିଥିଲା ନା, କଲର୍ ପାଣି ଗୁଡ଼ା, ସେଗୁଡ଼ା ସବୁ କାଢ଼ି ଦେଇଛି। ତାପରେ ଏଠି ପିଆଜ ଭାଜୁଛି ଆଉ ଏଇ ଅଦା ରସୁଣ ପେଷ୍ଟଟା ପକେଇକି କରିଦେବା। ଆଉ ଝିଅ ଉଠିଲାଣି, ତାକୁ ବି ଖାଇବାକୁ ଟିକେ ଦେବି। ସେଇ ଅଦା ରସୁଣ ପେଷ୍ଟ ପକେଇଦେଲା, ମୁଁ ଟିକେ ମସଲା ସବୁ ପକେଇ ଦେଇକି ତାକୁ କଷି ଦେଉଛି। କଷି ହେଇଗଲେ ଏଇଟା ପକେଇଦେବି। ଆଉ ମସଲା କଷି ହେଇଗଲାଣି, ରାଜମାଟାକୁ ପକେଇକି ଇଏ କରିଦେଉଛି। ଟିକେ ମସଲା ସାଙ୍ଗେ ଟିକେ ମିକ୍ସ ହେଇଗଲେ ତାପରେ ପାଣି ଦେବି। ଧୂଆଁଟା କେଡ଼େ ଜୋରେ ଉଠୁଛି ଦେଖିଲେ। ତରକାରୀ ହେଇଗଲାଣି, ଫୁଟିକି ଭଲରେ ଆଉ ଟିକେ ଜଷ୍ଟ ପାଣି ମରିଗଲେ ହେଇଯିବ ରେଡ଼ି। ଆଉ ତାଙ୍କୁ ଖାଇବାକୁ ଦେବି। ଆଉ ତାଙ୍କୁ ଦେଇଦେଲି ଖାଇବା ପାଇଁ। ଇସୁ ଏଠି ବସି ପୁରୀ ଖାଉଛି। ଉଠି ଯା ଇସୁ। ଇଏ ତ ଖାଇ ଦେଇଥିଲେ, ମୋର ଟିକେ କାମ ଥିଲା ବୋଲି ମୁଁ ଖାଇପାରିଲିନି। ମୁଁ ଭିଡ଼ିଓ ଅପଲୋଡ଼ କରୁଥିଲି ଆଉ ସେଥିପାଇଁ ମୁଁ ଖାଇଲିନି। ମୁଁ କହିଲି ତମେ ତମର ଖାଇଦିଅ, ମୁଁ ପଛରେ ଖାଇବି। ମୋର କାମ ଏବେ ସଇଲା, ମୁଁ ଖାଉଛି ଏବେ ଯାଇକି। ଭିଡ଼ିଓ ଅପଲୋଡ଼ ସଇଲା। ଇସୁ, ଆଉ ପୁରୀ ଖାଇବୁ? ଏଠି ବାପ ଝିଅ ବସିକି ଖେଳୁଥିଲେ। ଏଇଟା ତା ପାଇଁ କ'ଣ ବନେଇଛ ଗୋଲୁ?
ଆପାର୍ଟମେଣ୍ଟ।
ଆପାର୍ଟ କିଏ ରହିବ? ତମେ ରହିବ ନା ତମ ଝିଅ ରହିବ?
ତୋର ତୋ ଝିଅ।
ଆଁ?
ତୋର ତ ଝିଅର ରହିବ।
ତମେ ରହିବନି?
ମୁଁ ତ ଅଫିସ ଆସିବା କରୁଛି, ଆଉ ମୋର କଣ କାମ?
ଯେତିକି ସମୟ ରହିବ।
ମୁଁ ରହିବିନି, ମୁଁ ଗେଷ୍ଟ ହାଉସ୍ରେ ରହିବି।
ମାଲୋ ଝିଅ, ଆ ଏ ଘର ଭିତରେ ପଶିଯା। ସୁନ୍ଦରୀ ଆ। ଆରେ, ମୋ ଚାର୍ଜର ନା ସେଟା କ'ଣ? ଇସୁ, ଚାର୍ଜର ରଖ। ଚାର୍ଜରରେ ଖେଳିବୁ ମା, ପ୍ଲିଜ। ଆରେ, ପ୍ୟାଣ୍ଟ କେମିତି ପିନ୍ଧିଛି ଦେଖ, ଗୋଟାଏ ଥରେ ବୋଧେ ଦିଟା ଗୋଡ଼ ପୁରେଇ ଦେଇଛି। ଆରେ ନା, ଓଲଟେଇ ଦେଇଛି ବୋଧେ ଟିକେ। ଏବେ ଘର ଓଳାଓଳି କରିସାରିଲାଣି, ଆଉ ଟିକେ ପୋଛି ଦଉଛି ଏଗୁଡ଼ା ସବୁ। ଏଗୁଡ଼ା ପୋଛି ସାରିଲେ ଯାଇ ବାହାରଟା ପୋଛିବି। ଝିଅ ଖେଳୁଛି। ଭଲରେ ପୋଛିଦି ଏଗୁଡ଼ା ସବୁ, ବାରଣ୍ଡା ପୋଛା ହବ ଏଇନା। ତାକୁ ଏମିତି କଣ ବୁଲେଇ ଦଉଛି ଧରିକି। ଏଇ ଗଲା, ବାହାରକୁ ବାହାର କର ତାକୁ। ଲେଫ୍ଟ, ଲେଫ୍ଟ, ରାଇଟ୍, ରାଇଟ୍। ତାକୁ ବାହାରକୁ ବାହାର କର ଇସୁ।
लो बेटा, दो कम 60 रुपये की होगी।
कितना?
दो कम 60 रुपये की होगी।
कितना किलो?
30 रुपये किलो। 30। 30 रुपये किलो। कटहल भी बढ़िया होगा, फर्स्ट क्लास कटहल है। दे दूँ कटहल, बताओ।
ये बड़ा है ये, और ये भी बड़ा है। ये छोटे छोटे हैं, ये उससे बड़ा, ये भी बड़ा है। ये कभी ये
अच्छा है, अभी छिलके दे रहे हाँ।
ले रहे हो? आज बना लेना कटहल, कल बना लेना।
हम तो पहले लौकी बनाएंगे।
ଏଇଟା ଲକି ଦୁଇଟା ଆଣିଲି, କିଲେ 400 ଗ୍ରାମ ଅଛି। ଆଉ ଏଇଟା ହେଉଛି 60 ଟଙ୍କା। ଆଉ ପଣସ ଦେଲେ, ପଣସ 30 ଟଙ୍କା କହୁଛନ୍ତି, କିଲେ ଅଛି। ଭାତ ବସେଇଛି। ଆଉ ଏଠି ଝିଅର କ୍ଷୀରଟା ଯେଉଁ ଦେଉଛନ୍ତି, ଆଉ କହିଲେ, ମୁଁ ଭାବିଲି କି ଯେଉଁ କ୍ଷୀରବାଲା ଆସୁଛନ୍ତି, ଜଣେ ଜଣେ ଆଣୁଛନ୍ତି, କିନ୍ତୁ ଇଏ ଯେଉଁ ଆସିଥିଲେ କହିଲେ ହେଉଛି ମଇଁଷି କ୍ଷୀର ଆଉ ଗାଈ କ୍ଷୀର ମିଶିକି। ମୁଁ ନେଇ ଆସିଲାଣି, ଆଉ କ'ଣ କରିବି? ମୁଁ କହିଲି, ଭାବିଲି କି ମଇଁଷି କ୍ଷୀର ଆଉ ଗାଈ କ୍ଷୀର ଅଲଗା ଅଲଗା ରଖୁଥିବେ, କିନ୍ତୁ ନାଇଁ, ମଇଁଷି କ୍ଷୀର ଆଉ ଗାଈ କ୍ଷୀର ଦୁଇଟା ଯାକ ପୁରା ମିକ୍ସ। ଆଉ ନେଇଯାଇଛି, ଆଉ ଆଣିବିନି। ଏଇଟା ଝିଅର କ୍ଷୀର ଫୁଟଉଛି। କ'ଣ କରିବି, ଏମିତି ସବୁ ଜିନିଷ ହେଉଛି। ଆସୁଛି ବି ଗାଈ କ୍ଷୀର ଆଉ ମଇଁଷି କ୍ଷୀର ଅଲଗା ରହୁଛି। ଯାଏ ଭାତ, ଆଜି ପଖାଳ ଭାତ ଖାଇବୁ। ଭାତ, ଆଳୁ ଚକଟା, ବାଦାମ ଚଟଣି। ଦେଖିବା କ'ଣ କ'ଣ ସବୁ କରିବା। ଏଠି ତରକାରୀ ବି ଅଛି। ଓହୋ, ଏଠି ଭାତ ହେଇଗଲାଣି, ଝିଅର କ୍ଷୀର ବି ଗରମ କରିଦେଇଛି। ଆଉ ଏଠି କଡ଼େଇ ବସି ବାଦାମ ଭାଜିବି, ବାଦାମ ଚଟଣି କରିବି। ଏଠି ଡାଲି ଆଉ ଆଳୁ ସିଝା ହେଇଛି, ଆଳୁ ଭର୍ତ୍ତା ହେବ। ଆଉ ଏଠି ରହିଲା ବାଦାମ ଉପରେ ଥୁଆ ହେଇଛି, ଭାଜି। ଏଠି ତେଲ ପୁରୀ ଯେଉଁ ଛାଣୁଥିଲି, ଏଇଟା ତରକାରୀ ରଖିଦେଇଛି ତେଲଟା। ବାଦାମ ଚଟଣି ବନେଇବା ପାଇଁ ରସୁଣ ନଥିଲା, ଭାଉଜଙ୍କୁ କହିଲି, ଭାଉଜ 2-3 କିଲୋ ରସୁଣ ଦିଅ। ଦେଖନ୍ତୁ ସେ କେତେ ରସୁଣ ମୋତେ ଦେଇଛନ୍ତି। 2-3 କିଲୋ ରସୁଣ ମାଗିଲି, କେତେ ରସୁଣ ଦେଲେ।
ମୁଁ କହୁଛି ରଖ, ଯେତେବେଳେ ଦରକାର ହେବ ମାଗିବି, କିଣିକି ଆଣିନାହାନ୍ତି। ଏତେ ଏକ ରସୁଣ ଦେଇଛନ୍ତି ସେ। ये बाहर खेलो, यहाँ खेलो। हाँ, यहाँ वहीं खेलो सब। यहाँ पैर फिसलेगा, देखे कविता, यहाँ थोड़ा पानी गिरा हुआ है, पैर फिसलेगा, देख। ए, धीरे धीरे लग जाएगा उसको। ଆଳୁ ବଘରା ହଉଛି, ବାଦାମ ଚଟଣି। ହଁ, ବାଦାମ ଚଟଣି ଦଉଛି ଦଉଛି, ଚାଲେ। ଏଠି ଆଳୁ ବଘରା ଖାଲି ହେଇଗଲେ ହେଇଗଲା। ସେତିକି ଥାଉ, ପକେଇ ଦିଅ। ଆର ସବୁ ହେଇଗଲାଣି। ଆଜି ଦେଖନ୍ତୁ କେତେ ବଡ଼ ଜାଗାରେ ଯେଉଁଥିରେ ଭାତ ବସେ, ସେଇଥିରେ ପଖାଳ ଭାତ କରିକି ଖାଉଛୁ ଲେମ୍ବୁ ଚିପୁଡ଼ିକି। ସେ ଯେଉଁ କ୍ଷୀର ଅଛି ତ ସେ ଜାଗାଟାରେ, ଆଉ ଜାଗା ନଥିଲା ଖାଇବା ପାଇଁ, ସେଥିପାଇଁ ଏଇଥିରେ ଖାଉଛୁ। ଆଉ ପଖାଳ ଭାତ, କାକୁଡ଼ି, ଆଉ ଏଇଟା ସକାଳର ଯେଉଁ ରାଜମା ତରକାରୀ ଥିଲା ସେଇଟା, ଆଉ ଆଳୁ ଭର୍ତ୍ତା, ବଡ଼ି, ଏ ବଡ଼ି ଚୁରା କହିଦେଉଛି, ବାଦାମ ଚଟଣି। ଇସୁ, କ'ଣ କରୁଛୁ କିରେ? ଦହି ପାଇଁ ଯାଇନଥିଲେ, ଆଉ ଜଣେ ବିକା ବାଲା ଆସିଥିଲା ଯେ ସେ ଖାଲି କ୍ଷୀର ଆଣିଥିଲା। ଯେଉଁ କ୍ଷୀର ଆଣିଲି, ଭାବିଲି ଦହି ଥିବ, କିନ୍ତୁ ଦହି ନଥିଲା ତାଙ୍କ ପାଖେ।
ପକଉନୁ ଲୁଣଟାକୁ।
ଝିଅ ଖାଇସାରିଲାଣି। ଆମେ ସବୁ ରବିବାର ପଖାଳ ଭାତ କରି ଖାଉଛୁ। ଆଜି ଲେମ୍ବୁ ପଖାଳ। କେତେ ବଡ଼ ଜାଗାରେ ଖିଆ ହେଉଛି। ଖାଇଦଉଛୁ। ଜିନିଷପତ୍ର ତ ବାସନ ହେରିକା ଏତେ କିଛି କିଣା ହେଇନି, ଆସ୍ତେ ଆସ୍ତେ କିଣା ହବ ଆଉ। କାହାକୁ ଶୁଆଉଛୁ? କାହାକୁ ଶୁଆଉଛୁ? ସନ୍ଧ୍ୟା ଟାଇମ୍ ହେଲାଣି, ଝିଅ ଖେଳୁଛି, ଇଏ ବସିକି ମୋବାଇଲ ଦେଖୁଛନ୍ତି, ମୁଁ ମୋର ବଇଛି। ଇସୁ ଆଉ ସନ୍ଧ୍ୟାରେ ବିସ୍କେଟ୍ ଗୋଟେ ଗୋଟେ ଖାଇକି ବଇଛୁ। ଆଉ ଚଲଉନୁ, ରିମୋଟ ଚଲଉନୁ। ଏ ଦେଖେ। ଏବେ ଟିକେ ମୁଁ ଝିଅ ପାଇଁ ସୁଜି କ୍ଷୀରି ବନଉଛି, ସେ ଖାଇବ ରାତିରେ। ଆଉ ଡାଲି ହେରିକା ଅଛି, ଆମେ ରୁଟି ହେରିକା କରିକି ଖାଇଦେବୁ। ଆଉ ଏଇଟା ମୁଁ ଝିଅର ବନଉଛି। ଏବେ ଯେଉଁ ଟାଇମ୍ ହେଇଗଲାଣି 8ଟା 8:30। ସେପଟେ ଯାଇକି ଭାଉଜଙ୍କ ଘରେ ଟିକେ ବସିକି ଆସିଲୁ। ଆଉ ଏଇଠି ଝିଅ ହେରିକା ଖେଳୁଛନ୍ତି, ଏଇଠି ଏପଟ ସେପଟ ଟିକେ ହଉଛୁ। ଆଉ ଝିଅ ସାଙ୍ଗେ ବସିକି ଖେଳୁଛୁ, ତାକୁ ବି ଟାଇମ୍ ଦେବା ଦରକାର। ଆଉ ଏତେ କିଛି ଭିଡ଼ିଓ ଫିଡ଼ିଓ କରିପାରିନି। ଆଉ ସନ୍ଧ୍ୟାବେଳେ ବର୍ଷା ହଉଥିଲା, ଆଉ ଝିଅ ସାଙ୍ଗେ ଲାଗିଛୁ ଆଉ ଖେଳୁଛୁ।
ଏଇଟା।
ଇସୁ, ମୁଁ ଯାଉଛି ତୋ ବାବାକୁ କିସି କରିଦେବି। ଏ ଆଁ? ଏ ବୋପା, ଏ ମୁଁ କରେ ବେକୁ। କା ବାବା? ଆଉ ମୋର ହକ୍ କରୁନୁ ବାପାକୁ। ମା, ତୋ ବାପା ଭଲ ମା? ବାପା, I love you କହିଦେ। I love you. ଖେଳୁଛୁ ଧନ।
ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।